ଦେଇଛେ। ଏ ମୁଇଁ ନେଇଗଲି, ଦେ ଜରି ଗୁଟେ ଥି।
କୋଉଠି?
ଟିକେ ଟିକେ ଦେ। ହଁ, ନହେଲେ ତ ନି ଶୁଣବାର୍, ନି ଖାଇବା।
କଥା ଲାଗିକିରି ନେବ କା?
ହଁ, ଇ ଗୋ ଦିଅ ତ କହୁଛେଁ 10 ଟଙ୍କା।
ଦେଲି ତ ମୁଇଁ।
ଆଉ
ଅନେ ପକାଛ ଏଟା ଗୁଆନୁ। ହେଟା କେନ୍ତା ଦେସ ମାଛ କେ? କାଁ ମାଛ ଏଟା? Hello guys, welcome to my YouTube channel Banamali Vlog. ତ ଗାଇସ୍, କେନ୍ତା ଅଛ? ମୁଇଁ ଆଶା କରୁଛେଁ ତମେ ମାନେ ଖୁସିରେ ଥିବ, ମସ୍ତରେ ଥିବ। ତ ମୁଇଁ ବି ଖୁସ୍ ଅଛେଁ, ମସ୍ତରେ ଅଛେଁ। ତ ଗାଇସ୍, ମୁଇଁ ଆଜ ସୁନ୍ଦରଗଡ଼ର ଏନ୍ତା ଗୋଟେ ଫେମସ୍ ବଜାର ନେ ଗୋଟେ ପଲେଇ ଆଇଛେଁ, ଯେନର ନାଁ କହେବି ସବଡେଗା ବଜାର। ତ ଇନର ବଜାର ହେଲା ବୁଧବାର ଆଉ ଶନିବାର ଦିନ ବଜାର ବସସି। ତ ଏଇଟା ଆମେ ପଲେଇ ଆଇଛୁଁ ବଜାର। ଆଉ ଇ ଜାଗା ନେ କାଣା ମିଲସି ଆଉ କେତେ ଭିଡ଼ ଅସନ୍ ବଜାର, ସେଟା ମୁଇଁ ତମକେ ମାନକେ ଦେଖାବି। ତ ଭିଡ଼ିଓ ଚଲ ଶୁରୁ କର୍ମା। ତ ଗାଇସ୍, ଇଟା ମୁଇଁ ରାସ୍ତା ନେ ଅଛେଁ, ଇଟା ଯାଉଛେଁ ବଜାର ଦି ଢୁକବାର୍ ଲାଗି ନା ପଚରାମା ଇନେ କାଣା ମିଲସି, କାଣା ନି ମିଲେ। ତ ଏଇଟା ମୋର୍ ଫାର୍ଷ୍ଟ ଟାଇମ୍ ଏଇଟା ବଜାର ଆଇଛେଁ। ଏଇଟା ପହଲା ଷ୍ଟାର୍ଟ ନୁ ଦେଖି ପାରୁଥିବ ତାଲା ଅଛି, ଯାହାର ବି ତାଲା ଲଗାବାର ଅଛି ତ ନେଇ ପାରବ। କେତେ ଟଙ୍କା ଦାଦା ତାଲା?
କେନ୍ ଟଙ୍କା?
ଏଇଟା ଛୋଟଟା ବଡ଼ଟା?
180।
180। 180। ଦେଖିପାରୁଥିବ ଏଠି ସବୁ ପ୍ରକାର ଗନ୍ ଡେକ୍ଚି ଥାଲି ପରାତ ଯେନ୍ଟା ଦରକାର ନେଇ ପାରବ। ଏନେ ପଇସା ବି ଏକ୍ସଚେଞ୍ଜ କରିପାର। ତ ଖାଲି ଖାଲି ଲାଗୁଛେ ଇନର ବଜାରଟା, ଯାହା ଲାଗୁଛେ 1-2 ବଜେ ଭିଡ଼ ଅସନ୍। ଦେଖିପାରୁଥିବ ଷ୍ଟେସନାରୀ ଦୋକାନ ମାନେ କେନ୍ତା ଅଛି, ସବୁ ପ୍ରକାର ସାମାନ ପାଇପାରବ। ଏନେ ଟୁକେଲ ମାନଙ୍କର ସାମାନ ଏରା ଦେଖିପାରୁଥିବ କେନ୍ତା ଅଛି, ରୁମାଲ ଫୁମାଲ ଏରା, ଦର୍ପଣ ଫର୍ପଣ, ତମର କାନଫୁଲ ନାକଫୁଲ ସବୁ ପ୍ରକାର ପାଇପାରବ। ଦେଖ, ଟୁକେଲ ମାନଙ୍କର ସାମାନ କହିଲେ ବେଶୀ ଅଛି ଜାଗା ନେ।
ଆଉ କେନ୍ତା ହୋ ମାଛ ବାଲା? ପାଖେ ବୋଲୁ ଯାଅ ମାଛ ବାଲା।
ଦେଖିପାରୁଥିବେ ନେ ଚୁଡ଼ି ମାନେ କେନ୍ତା ଅଛି, କେନ୍ତା ପ୍ରକାର ଡିଜାଇନ ଅଛି, କେତେ ସୁନ୍ଦର ଅଛି। ଇନେ ପାଇପାରବ ବେଗ ମାନେ ପାଇପାରବ, ଶୁଖା ମାଛ ପାଇବ, ଚିଙ୍ଗିର ପାଇବ।
ବାବୁ, ଏଇ ଜିନିଷକୁ ଆମର ୟୁଜ୍ କିମ୍ବା ଲଗେଇକି ଟ୍ରାଏଲ୍ କରିପାରିବେ। ରସ ଛଅଟା ରୋଗ ପରିବା କାମ ଦେଉଛି।
ଦେଖିପାରୁଥିବ କେନ୍ତା ଭିଡ଼ ଅଛି ସବଡେଗା ବଜାର।
କେତେ ଭାଇମାନଙ୍କର ଦେହରେ ଚର୍ମ ରୋଗ, ଯାଦୁ, କାଛୁ, କୁଣ୍ଡିଆ।
ଇନେ ନେଇ ପାରବ, ଦେଖୁଥିବ ମଠିଆ ଫୁଟି ତୁମର ଯେନ୍ଟା ପାଇବ କଲସ ଫଲସ।
ବାବୁ, ଟିକେ
ଦେଖିପାରୁଥିବ ଆଲୁ ମାନେ, ପିଆଜ ମାନେ ଗୋଦାମ ଲେଖେ ଲାଗୁଛେ ଭିତରେ।
ଆଲୁ 10 ଟଙ୍କା କିଲୋ, ପିଆଜ 20 ଟଙ୍କା କିଲୋ।
ଦେଖିପାରୁଥିବ 10 ଟଙ୍କା 20 ଟଙ୍କା କିଲୋ କହୁଛନ୍।
ଆଲୁ।
अरे भैया, 10 कम नहीं सकता है, 10। ତମର ପିଆଜ କେତେ ଲେଖା ଅଡ଼ି?
10 ଟଙ୍କା ଲେଖା।
10 ଟଙ୍କା ଲେଖା? ଗୋଟେ ବିଡ଼ାକେ? କେନୁ ଆଇଛ ଯେ? ହଁ।
କେତେ ଟଙ୍କା?
ଇନେ ଦେଖିପାରୁଥିବ ଯେନ୍ଟା କି ମିଠା ଫିଠା ପକଡ଼ି ଫକଡ଼ି ସବୁ ମଜା ନେଇପାର, ଖାଇପାର। ଇନେ ପାତଲ ମାନେ ଅଛି ଦେଖିପାରୁଥିବ, ବାଇଗଣ ମାନେ ଅଛି, ଆଉ ସାଇଡରେ ଦେଖିପାରୁଥିବ କୁଲା ମାନେ ଅଛି, ଗେଣ୍ଡା ମାନେ ଅଛି। ଯାହାକେ ବି ଦରକାର ତ ନେଇ ପାରବ। ଇନକା ସବଡେଗା ବଜାର ସବୁ ପ୍ରକାର ମିଲସି। ତମର କୋବି କେତେ ଲେଖା ବାବା?
50, 50।
50 ଟଙ୍କା କିଲୋ। ଆଉ ତମର ଟମାଟର? 30 ଟଙ୍କା।
ଚନା କେନ୍ତା? ଚନା।
ଦେଖିପାରୁଥିବ ଭାଜି ଫାଜି ଏଟା ଏଲଇଡି ବଲ୍ବ ଫଲ୍ବ ସବୁ ପ୍ରକାର ପାଇପାରବ ଏଇ ଜାଗାନେ। ଦେଖିପାରୁଥିବ ବଲ୍ବ ଫଲ୍ବ ଏରା କେନ୍ତା ଅଛି। ଇ ସାଇଡରେ ଦେଖବାର୍ ଲାଗି ସବୁ ଶାଗ ସବଜି ହିଁ ମିଲୁଛେ। ଅଲଗା ସାଇଡରେ ଯିମା, ଦେଖମା ସେଠି କାଣା ମିଲୁଛେ, କାଣା ମିଲୁଛେ ସେ ସାଇଡରେ।
ଗାଜର 40, ଗାଜର 40, ମଟର 40।
ଇ ଦେଖିପାରୁଥିବ କେନ୍ତା ବଜାର ବସୁଛେ।
କେତେ ଦୂର ନ ବସିଛେ ବଜାର, ଦେଖିପାରୁଥିବ ଏଇଟା। ତ ଆମେ ବି ସେ ସାଇଡ୍ ଯାକର ଯିମା, ଆମେ ବୁଲିକିରି ଆସ୍ମା, ପଚରି ଆମେ ସାମାନ ପତର କେତେ ରେଟ୍ ମିଲ୍ସି ଆଉ କେନ୍ତା କେନ୍ତା ସାମାନ ଗୁରା ମିଲ୍ସି। ଇଏ ଗୋଟେ ପଚରେ ଦମା। ତମର ଲୋକ କେତେ ଲେଖା ହୋ? ହଁ, 20 ଲେଖା। ଫୁଲକୋବି, ମୂଲା। ଇନେ ପିଆଜ ଟିକେ ପଚରେ ଦେଖମା। କେତେ ଲେଖା ବିଡ଼ା ତମର ପିଆଜ? 20 ଟଙ୍କା। ତମର ପାତଲ କେତେ ବାବା? 40 ଟଙ୍କା। ତ ସେ ସାଇଡ଼୍ରେ ଆମେ ବୁଲିକିରା ସାରନୁ, ଯେନ୍ଟା କି ନା ଖାଲି ଶାଗ ସବଜି ଗୁରା ଅଛି ସେ ସାଇଡ଼୍ରେ। ତ ଏଇ ସାଇଡ଼୍ରେ ଟିକେ ଦେଖମା କାଁ କାଁ ସାମାନ ଗୁରା ରଖିଛନ୍। ଏଇ ସାଇଡ଼୍ରେ ବେଶୀ ତ ଷ୍ଟେସନାରୀ ସାମାନ ଗୁରା ଅଛି, ଯେନ୍ଟା କି ଫିକ୍ସ ରେଟ୍ରେ ବତେଇ ଦେଇଛନ୍, 5 ଟଙ୍କା 10 ଟଙ୍କା ବତଉଛନ୍। କାଁ କାଁ ସାମାନ ଗୁରା 5 ଟଙ୍କା 10 ଟଙ୍କା ମିଲୁଛେ ଯେ। ଏଇ ସାଇଡ଼୍ରେ ବି ଟିକେ ପଚାରି ଦେଖମା ପାତଲଘଟା କେନ୍ତା ରେଟ୍ ଅଛି, କେନ୍ତା କାଣା ଅଛି। ପାତଲ କେନ୍ତା ଦଉଛ କିଲୋ? 40 ଟଙ୍କା। ଇନେ ଗୋଟେ ଦେଖି ପାରୁଥିବ ଲାଉ କେନ୍ତା ପ୍ରକାରର ଅଛି, ଲମ୍ବା ଲମ୍ବାଟା। ଏ ବଡ଼ି, ତମର ଲାଉ କେତା? ଏ ବଡ଼ି, ଲାଉ କି କାଣା ଏଇଟା? କେତେ ଟଙ୍କା?
ଟିକେ ଦେ ଆଉ ଟିକେ।
ଦେଇଛେ।
ଏ ମୁଇଁ ନେଇଗଲି, ଦେ ଜରି ଗୁଟେ ଥି।
ଏ ବଡ଼ି।
ଟିକେ ଦେ।
ସେ ଦିଆ ଡେଲି
ହଁ, ନହେଲେ ତ ନି ଶୁଣବାର, ନି ଖାଇବା।
ସେ କଥା ଲାଗିକିରି ନେବ ଗା।
ହଁ, ଗୋ ଦିଅ ତ କହୁଛେଁ 10 ଟଙ୍କା।
ଦେଲି ତ ମୁଇଁ।
ଆଉ ଟିକେ ଦେ।
ଟିକେ ବେଶୀ କଥା ଲାଗିଦେଲେ ଭଲ ଲାଗ୍ସି କି କେନ୍ତା?
ନା, ଭଲ ଲାଗବା ଗୋ, ଟିକେ ଦେ ଆଉ ଟିକେ କହୁଛେଁ।
ଦେଲି ତ।
ବଡ଼େ ବଡ଼େ ମାଛ ଗୁରା ଅଛି, ସୁଖା ସୁଖା ମାଛ, କାଁ କାଁ ମାଛ ଗୁରା ଅଛି। କେନ ଆନି ପକାଛ ଏଟା ଗୁଆନୁ? ହେଟା କେନ୍ତା ଦେସ ମାଛ କେ? କାଁ ମାଛ ଏଟା?
କେ ଜାନେ, ନାନୀ ଜାନେ, ଖାଲି ବିକବାରଟା ବିକୁଛି।
ଡେଞ୍ଜର ଡେଞ୍ଜର ଦିଶୁଛେ ମାଛ ଗୁରା, ଚାଇନା ନୁ ଆଇଛେ ଲେଖେ ଲାଗ୍ସି। ଗୁଆନର ମାଛ ଲେଖେ ଦିଶୁଛେ ଏଗୁରା।
ପାରାଦୀପ ରହେ ସବୁ।
ହଁ?
ପାରାଦୀପ ରହେ।
ପାରାଦୀପ ନୁ ଆଇଛେ। ହେଟା କାଁ ମାଛ କାଟି କୁଟା ଦେଇଛ? ଡର ଡର ନା ଗୋଟେ ସାପ ଲେଖେ ଦିଶୁଛେ ସେ ମାଛ ଗୁରା ତ।
ଏଟା ଫେର୍ ନେସନ୍।
ବଡ଼େ ବଡ଼େ ଅଛି କାଁ ଗୁରା?
କେହେ ଏଟା ନେସନ୍, କେହେ ଏଇଠି କାଟଲାଟା ନେସନ୍।
ଏଟା କିଲୋ ଦେସ, ଏଇ କେନ୍ତା ଦେସ ମାଛ କେ?
ଯେତେ ନେବ, 100, 200, 400, 500, ଯାହା ମାଙ୍ଗବ ମିଲବା।
ହୟ ତ ଯେ କିଲୋ କେନ୍ତା ରେଟ୍ ତାର? କି କେନ୍ତା ଦେସ?
150 ଟଙ୍କା ପା।
150 ଟଙ୍କା ପା। ଆଉ ଏଇଟା କେତେ ଟଙ୍କା ଲାଗେ? 20?
20 ଟଙ୍କା।
ହେଟା ବି। କମଲ କୁମଲ ଟିକେ ପଚାରି ଦେଖମା, କେନ୍ ଥଣ୍ଡା ଦିନେ କେନ୍ତା ରେଟ୍ ଯେ କମଲ। କେନ୍ତା ଦଉଛ ତମର କମଲ ଏଟା? କେନ୍ତା ଅଛି ରେଟ୍?
ଏଟା?
ହଁ, ଗୋଟେ କେ?
ସିଙ୍ଗଲ 300।
300 ଟଙ୍କା। ସିଙ୍ଗଲ ବାଲା କହ।
ସିଙ୍ଗଲ।
ହଁ, ଗୋଟେ କେ 300 କହ। ତ ଗାଇସ୍, ମୁଇଁ ସବଡେଗା ବଜାର ବୁଲି ବୁଲା ସାରଲି ଆଉ ଏଖନ ମୁଇଁ ଘର ଯିବି। ତ ସବଡେଗା ବଜାର ତମକେ ମାନକେ କେନ୍ତା ଲାଗଲା, ଭଲ ଲାଗଲା ତ ମୋର କମେଣ୍ଟରେ ଭଲ ଲାଗଲା କହିକିରା କମେଣ୍ଟ କରବ, ଆଉ ନୂଆ ଆଇଛ ତ ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରବ। ତ ଆଜିର ବ୍ଲଗ୍ ଏତ୍କି ଥିଲା। ନେକ୍ସଟ ଭିଡ଼ିଓରେ ଆମେ ନେକ୍ସଟ ଜାଗାକେ ଯିମା।